ରାତିରେ ଦୋକାନ ପିଣ୍ଡାରେ ଶୋଇଥିବା ଜଣେ ନିରାଶ୍ରୟ ମହିଳାଙ୍କୁ ଟେକି ନେଇ ଦୁଷ୍କର୍ମ। ବିଦ୍ୟାଳୟ ପଡ଼ିଆରେ ହୋଇଛି ଦୁଷ୍କର୍ମ। ନିଜର ବାସସ୍ଥଳୀ ନଥିବାରୁ ରାତିରେ ଏଠି ସେଠି ଶୋଇଯାଆନ୍ତି ମହିଳା। ଘଟଣା ଦିନେ ଶୋଇଥିଲେ ଦୋକାନ ବାରଣ୍ଡାରେ। ଏହାର ସୁଯୋଗ ନେଇ ବିଦ୍ୟାଳୟ ପଡ଼ିଆକୁ ଟେକି ନେଇ କିଛି ଦୁର୍ବୃତ୍ତ ନିଶ୍ଚିତ କୋଇଲି ଥାନାରେ ଅଭିଯୋଗ କରିଛନ୍ତି ମହିଳା। କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ଅଞ୍ଚଳରେ ଏକ ନିରାଶ୍ରୟ ମହିଳାଙ୍କୁ ଏକାକୀ ପାଇ କିଛି ଦୁର୍ବୃତ୍ତ ଟେକି ନେଇ ସ୍ଥାନୀୟ ବିଦ୍ୟାଳୟ ପଡ଼ିଆରେ ଦୁଷ୍କର୍ମ କରିଥିବା ଗତକାଲି ଅଭିଯୋଗ କରିଛନ୍ତି ପୀଡ଼ିତା। ସୂଚନା ଅନୁଯାୟୀ, ଅଞ୍ଚଳର ଜଣେ ମହିଳା ପର ଘରେ କାମଧନ୍ଦା କରି ନିଜ ବଞ୍ଚିବା ସହିତ ନିଜର ବାସସ୍ଥଳୀ ନଥିବାରୁ ରାତିରେ ଏଠି ସେଠି ଶୋଇଯାଆନ୍ତି। ତେଣୁ ଗତ 16 ତାରିଖ ରାତିରେ ବିଳମ୍ବିତ ରାତିରେ ଏକ ଦୋକାନ ପିଣ୍ଡାରେ ଥିବା ଖଟ ଉପରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଦୋକାନରୁ ଟେକି ନେଇ ପାଖରେ ଥିବା ଏକ ବିଦ୍ୟାଳୟ ପଡ଼ିଆରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମୁମୂର୍ଷୁ ଅବସ୍ଥାରେ ମହିଳା ଜଣକ ରାସ୍ତା ଉପରକୁ ଆସିବା ସମୟରେ ନିଶ୍ଚିତ କୋଇଲି ଥାନା ପୋଲିସ ପେଟ୍ରୋଲିଂ ଗାଡ଼ି ଯାଉଥିବାର ଦେଖି ଅଟକାଇଥିଲେ। ଆଉ ପୋଲିସ ମଧ୍ୟ ପୀଡ଼ିତା ମହିଳାଙ୍କଠାରୁ ସମସ୍ତ ଘଟଣା ଶୁଣି ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ମହିଳାଙ୍କ କଥା ଯଦି ସତ୍ୟ, ତେବେ ପୋଲିସର ବ୍ୟବହାର ଯେତିକି ନିନ୍ଦନୀୟ ସେତିକି ସାଂଘାତିକ। ସାଧାରଣରେ ପ୍ରଶ୍ନ ଉଠୁଛି, ପୋଲିସର ଏହି ରାତ୍ରି ପେଟ୍ରୋଲିଂ କାହା ସ୍ୱାର୍ଥରେ? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଜରୁରୀ ହୋଇପଡ଼ିଛି। 18 ତାରିଖ ସନ୍ଧ୍ୟାରେ ଏହି ଘଟଣା ପ୍ରଘଟ ହେବା ପରେ ଗଣମାଧ୍ୟମ ପ୍ରତିନିଧିକୁ ସମ୍ପୃକ୍ତ ପୀଡ଼ିତା ଜଣାଇଲା ପରେ ଗଣମାଧ୍ୟମ ପ୍ରତିନିଧି ନିଶ୍ଚିତ କୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ସାହୁଙ୍କୁ ଅବଗତ କରାଇଥିଲେ। ଥାନା ଅଧିକାରିଣୀ ଶ୍ରୀମତୀ ସାହୁ ତତ୍କ୍ଷଣାତ୍ ପୋଲିସ ଗାଡ଼ି ପଠାଇ ପୀଡ଼ିତା ମହିଳାଙ୍କୁ ନେବା ସହ ପୀଡ଼ିତା ମହିଳାଙ୍କ ଅଭିଯୋଗ ଅନୁଯାୟୀ ନିଶ୍ଚିତ କୋଇଲି ଥାନା କେସ୍ ନମ୍ବର 92/2023ରେ ଏକ ମାମଲା ରୁଜୁ କରି 354 ବଳ ପ୍ରୟୋଗ କରି ସତୀତ୍ୱ ନଷ୍ଟ କରିବା ନିମନ୍ତେ ଦଣ୍ଡ, 323 ସ୍ୱେଚ୍ଛାକୃତ ଭାବେ ଆଘାତ କରିବା ନିମନ୍ତେ ଦଣ୍ଡ ଏବଂ 376 ଘ ଗଣଧର୍ଷଣ ଭଳି ସଙ୍ଗୀନ ଦଫା ଲଗାଇ ପୀଡ଼ିତା ମହିଳାଙ୍କ ବୟାନ ରେକର୍ଡ କରିବା ସହ ମେଡିକାଲ ଚେକଅପ୍ କରାଇଛନ୍ତି। ନିଶ୍ଚିତ କୋଇଲି ପୋଲିସ ଓ ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ ପୀଡ଼ିତା ମହିଳାଙ୍କୁ ସାଙ୍ଗରେ ନେଇ ଦୁଷ୍କର୍ମ କରାଯାଇଥିବା ସ୍ଥାନରେ ତଦନ୍ତ କରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ଧରିପାରିନି ନିଶ୍ଚିତ କୋଇଲି ଥାନା ପୋଲିସ। ପ୍ରଶ୍ନ ଉଠୁଛି, ସ୍ଥାନୀୟ ବିଦ୍ୟାଳୟରେ ରାତ୍ରକାଳୀନ ଜଗୁଆଳିର ବ୍ୟବସ୍ଥା ଅଛି କି? ଯଦି ଥିଲା, ତେବେ ବିଦ୍ୟାଳୟର ଜଗୁଆଳ କରୁଥିଲେ କ'ଣ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ଗୋଟେ ସ୍ତ୍ରୀ ଲୋକଟେ, ସେ ବଜାରରେ ସବୁବେଳେ ରହେ, ନିରାଶ୍ରୟ ଲୋକ। ସିଏ ଆସି କାନ୍ଦିକିନି ମୋତେ ଏ ବିଷୟରେ ଜଣାଇଲା, ଅବଗତ କରାଇଲା। ମୁଁ ତାକୁ ଅବଗତ କରାଇଲା ଯେ ମୋତେ ଏଇଭଳିଆ ଧର୍ଷଣ କରିଛନ୍ତି ବାପା ଭାଇ, ତମେ ମୋ ଖବର ଟିକେ ବୁଝ, ମୋତେ କେହି ସାହାଯ୍ୟ କରୁନାହାନ୍ତି। ସିଏ ଯେତେବେଳେ ଏକଥା କହିଲା, ମୋର ଭାଇମାନଙ୍କୁ ସବୁ ମୁଁ ଜଣେଇଲି, ସାମ୍ବାଦିକ ଭାଇ ଏମାନଙ୍କୁ ସବୁ ଡାକିଲି, ଡାକି ଏ ବିଷୟରେ ପଚରା ଉଚରା କଲି। ମୁଁ କହିଲି, ଆରେ ତମେମାନେ କେହି ଜାଣିଛ ନା? ନାଇଁ, ଆମେ ଜାଣିନୁ, ଆମେ ଆଜି ହିଁ ଶୁଣିଲୁ। କିନ୍ତୁ ମୁଁ ତାକୁ ଯେତେବେଳେ ପଚାରିଲି, ସେ ସ୍ତ୍ରୀ ଲୋକଟିର ନାଁ ହେଉଛି ମାତା, ତାକୁ ଯେତେବେଳେ ପଚାରିଲି, ମାତା ଆଚ୍ଛା ଏଇଟା କେମିତି ହେଲା, ତୁ ପୋଲିସରେ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନୁ, କିଛି ଏଫଆଇଆର୍ ଫେଫାଇଆର୍ କାହାକୁ ଧରି ଦେଲୁନି? ନା ବାପା ଭାଇ କ'ଣ କହିବି, ମୁଁ ଯେତେବେଳେ ଛୋଟେଇ ଛୋଟେଇକିନି ଆସିଲି, ମୋତେ 4-5 ଜଣ ରେପ୍ କଲେ, ମୁଁ ଛୋଟେଇ ଛୋଟେଇକିନି ଆସିଲି, ମୋତେ 4-5 ଜଣ ରେପ୍ କଲେ, ମୁଁ ଛୋଟେଇ ଛୋଟେଇକିନି ଆସିଲି। ଆସିଲା ବେଳକୁ ପୋଲିସ ଗାଡ଼ି ଯାଉଥିଲା, ଆଉ ମୁଁ ପୋଲିସ ଗାଡ଼ିକି ଅଟକେଇଲି, ଅଟକେଇକିନି ଏ ବିଷୟରେ କହିଲି। ପୋଲିସ ଗାଡ଼ି ସେ କଥାଟାକୁ କୌଣସି ଗୋଟେ ସିଭିଅର ନ ନେଇ ଗୋଟେ ହାଲକା ଭାବେ ନେଇକିନି ସେମାନେ ଗାଡ଼ି ନେଇ ପଳେଇଗଲେ। ମୁଁ କହିଲି କୌଣସି ନେଇନାହାନ୍ତି ନା? ନାହିଁ। ମୁଁ କହିଲି ଆଚ୍ଛା ଠିକ୍ ଅଛି, କ'ଣ ହେଇଥିବ ନ ହେଇଥିବ ବୁଝିବା। ମୋର ଭାଇ ସାମ୍ବାଦିକ ଭାଇମାନଙ୍କୁ ମୁଁ ପଚାରିବାରୁ ସେମାନେ ବୁଝିଲେ ଯେ କୌଣସି ଏଫଆଇଆର୍ ହେଇନାହିଁ କି ହେଇନାହିଁ। ପୋଲିସ ଯଦି ଏଇଭଳି କର୍ମ କରିବେ, ପୋଲିସ କାହା ସ୍ୱାର୍ଥ ପାଇଁ ଏଠି ରହିଛନ୍ତି? ଆମେ ଦାବି ରଖିଛୁ ଯେ ଏଠି ଗୋଟେ ଆଉଟପୋଷ୍ଟ କରାଯାଉ, ଏ ଯେଉଁ ମାଫିଆମାନଙ୍କର ଦୌରାତ୍ମ୍ୟ ତା ଦେହରୁ ରକ୍ଷା କରାଯାଉ ଜନସାଧାରଣ।
Bureau report, the Republic Hindustan.